ହଁ।
ଦେଖନ୍ତୁ, ଆଜି ଯେଉଁ ନୋମିନେସନ୍ ଦାଖଲ କରିବା ପାଇଁ ଆପଣ ଆଜି ଆସିଛନ୍ତି, କ'ଣ ରଖିବେ ୟା ପରେ ବାର୍ତ୍ତା?
ଭାରତବର୍ଷ ଏଇ ଯେଉଁ ସାଧାରଣ ନିର୍ବାଚନ, ଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତିରେ ହେଉଛି। ଏହି ନିର୍ବାଚନ ଡିଟରମିନ୍ କରିବ ଯେ ଆଗାମୀ ଦିନରେ ସମ୍ବିଧାନ, ଗଣତନ୍ତ୍ର ଆଉ ନ୍ୟାୟପାଳିକା ରହିବ କି ନାହିଁ। ଆଉ ସେଥିପାଇଁ ଏ ନିର୍ବାଚନରେ ଆମେ ଲୋକଙ୍କ ନିକଟକୁ ଯେଉଁ କଥା ସୁପ୍ରିମକୋର୍ଟର ପୂର୍ବତନ ବିଚାରପତିମାନେ କହିଥିଲେ, ଚାରିଜଣ ବିଚାରପତି ସୁପ୍ରିମକୋର୍ଟର, ସେମାନେ ସାମ୍ବାଦିକ ସମ୍ମିଳନୀ କରି କହିଲେ ଦେଶର ଗଣତନ୍ତ୍ର ଆଉ ସମ୍ବିଧାନ ବିପଦରେ। ଆଉ ବର୍ତ୍ତମାନର ଯିଏ ଡି ୱାଇ ଚନ୍ଦ୍ରଚୂଡ଼, ଯିଏ ଭାରତବର୍ଷର ଚିଫ୍ ଜଷ୍ଟିସ୍ ଅଛନ୍ତି, ସେ କହିଲେ ସରକାରୀ ଅନ୍ୟାୟ ଆଉ ସରକାରୀ ଅସତ୍ୟକୁ ଲୋକଙ୍କ ପାଖକୁ ନେବା ଦାୟିତ୍ୱ ହେଉଛି ବୁଦ୍ଧିଜୀବୀମାନଙ୍କର। ତେଣୁ ଆପଣମାନଙ୍କ ମାଧ୍ୟମରେ ସତ୍ୟବାଦୀ, ପୁରୀ ଜିଲ୍ଲା, ଓଡ଼ିଶାର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଆମେ ଅନୁରୋଧ କରିବୁ ଯେ ଭାରତବର୍ଷରେ ସମ୍ବିଧାନ ରହିବ କି ନାହିଁ, ଗଣତନ୍ତ୍ର ରହିବ କି ନାହିଁ, ଆଉ ଯଦି ଏ ନିର୍ବାଚନରେ ମୋଦି ଜିତେ ତାହେଲେ ନିଶ୍ଚିତ ଭାବରେ ଆଉ ନିର୍ବାଚନ ନ ହୋଇପାରେ, ଯେଉଁ ସମ୍ଭାବନା ଦେଖାଦେଉଛି। ତେଣୁ ମୋଦିର ଜନବିରୋଧୀ ମୋଦିକି ପରାସ୍ତ କରନ୍ତୁ। ଆଉ ଇଲେକ୍ଟ୍ରାଲ ବଣ୍ଡରେ ଯେଉଁମାନେ କୋଟି କୋଟି ଟଙ୍କା ଚୋରି କରିଛନ୍ତି, ଏପରିକି ପାକିସ୍ତାନର ବିଫ୍ କମ୍ପାନୀ ଠାରୁ ଯେଉଁମାନେ 250 କୋଟି ଟଙ୍କା ନେଇଛନ୍ତି, ଗୋମାତାର କୁମ୍ଭୀର କାନ୍ଦଣା କଦୁ କରୁଥିବା ଲୋକମାନେ 250 କୋଟି ଟଙ୍କା ବିଫ୍ କମ୍ପାନୀ ଠାରୁ ଚାନ୍ଦା ନେଇ ଏପଟେ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ଆପଣଙ୍କର ଡବଲ ଷ୍ଟାଣ୍ଡାର୍ଡ ସେମାନଙ୍କର। ଏପଟେ ଗାନ୍ଧୀକି ହତ୍ୟା କରୁଛନ୍ତି, ଏପଟେ ଗାନ୍ଧୀକି ଫୁଲମାଳ ଦେଉଛନ୍ତି, ଗାନ୍ଧୀ ହତ୍ୟାକାରୀ ନାଥୁରାମ ଗଡ଼ସେକୁ ଫୁଲମାଳ ଦେଉଛନ୍ତି। ତେଣୁ ସେଇ ଲୋକମାନଙ୍କୁ ଚିହ୍ନଟ କରିବା, ତାଙ୍କୁ ପରାସ୍ତ କରିବା, ଆଉ ସେଥିପାଇଁ ଆମେ ନିର୍ବାଚନକୁ ଆସିଛୁ। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ଆମର ସମ୍ମାନୀୟ ଭୋଟରମାନଙ୍କୁ ଅନୁରୋଧ କରିବୁ ଯେ ଯେଉଁ ଲଢ଼େଇ ରାସ୍ତାରେ ଆମେ କରିଛୁ, ସେଇ ଲଢ଼େଇକି ବିଧାନସଭାରେ କରିବା ପାଇଁ ତିନି ତାରା ପତାକା ଚିହ୍ନରେ ସିପିଆଇଏମ୍ଏଲ୍ ପ୍ରାର୍ଥୀ ଭୋଟ ଦିଅନ୍ତୁ। ତାହେଲେ ସେଇ ଲଢ଼େଇକି ବିଧାନସଭାରେ ସାଲିସୀନ ଭାବରେ ଆମେ ଯାହା ଛାତ୍ର ଜୀବନରୁ କରିଛୁ ତାକୁ ମଧ୍ୟ କରିବୁ। ସେଥିପାଇଁ ଆମେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛୁ।